ମେଷ ରାଶି, The Hermit card, Ten of Wands, Knight of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଆପଣ ନିଜକୁ ନିଜ ସହିତ କନେକ୍ଟ ରହିବେ। ନିଜର ଇନର୍ ଚାଇଲ୍ଡ ଆଜି ଗ୍ରୋଥ୍ ହେବ। କୌଣସି କାମରୁ ଆଜି ଶୁଭ ଫଳ ମିଳିବ। ଆଜି ଗାଇଡାନ୍ସ ବହୁତ ବଢ଼ିଆ ମିଳିଯିବ। ମ୍ୟୁଜିକ୍ ଶୁଣିବା, ଖେଳିବା, ଫ୍ୟାମିଲି ଲୋକ ସହିତ କଥାବାର୍ତ୍ତା କରିବା, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଯେଉଁଥିରୁ ଆପଣଙ୍କୁ ଖୁସି ମିଳେ, ଆଜି ସେଇ ଖୁସି ହିଁ ପଏଣ୍ଟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଶୁଭ କାର୍ଯ୍ୟ କରିପାରନ୍ତି। ଷ୍ଟୁଡେଣ୍ଟମାନେ ଆପଣ ଆଜି ଷ୍ଟଡି ରିଲେଟେଡ଼ କିଛି କାର୍ଯ୍ୟ କରନ୍ତୁ। ଡିଫିକଲ୍ଟ ଚାପ୍ଟରକୁ ଆଜି ପାଠ କରନ୍ତୁ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ହେବେ। ପିଲାମାନଙ୍କ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Five of Swords, King of Swords, King of Pentacles। ଆପଣ ଆଜି ଯେତେ ଲଢ଼ିବେ, ଯେତେ ପରିଶ୍ରମ ଲଢ଼ିବେ କାହା ସହିତ? ନିଜ ସହିତ। ଆଜି କାହା ଅଲଗା ଲୋକ ସହିତ ନୁହଁ କିମ୍ବା ପରିବାର ସହିତ ହେବାର ପସିବିଲିଟି ଅଛି। ଫାଷ୍ଟ ନିଜ ସହିତ ଲଢ଼ି ନିଅନ୍ତୁ, ହେଲେ ଆପଣ ୱିନ୍ କରିବାକୁ ଅଛି। ଯେଉଁ ନେଗେଟିଭ୍ କ୍ୱାଲିଟି ବା କାମ ନ କରିବା, କିଛି ଇଚ୍ଛା ନ ହେବା, ଲେଜିନେସ୍, ଏହିସବୁକୁ ଆପଣ ଆଜି ଲଢ଼ିକି ଜିତନ୍ତୁ। ପ୍ରାକ୍ଟିକାଲ ହୁଅନ୍ତୁ। ଯେଉଁଟା ଯେଉଁ କାମ ଅଛି ସେଇଟା କରିବାକୁ ପଡ଼ିବ। ଆଜି କିଛି ରୋଷେଇ ଘରର ସାମାନ କିଣାକିଣି କରିବେ। ରୋଷେଇ ଘରକୁ ନେଗ୍ଲେକ୍ଟ କରିଛନ୍ତି, କୌଣସି ପେଣ୍ଡିଂ କାମ, ପାଣି ପଡ଼ୁଛି ତାକୁ ସଜାଡ଼ି ନାହାନ୍ତି, ଏସବୁ କାମ ଆଜି କିଛି କରିନିଅନ୍ତୁ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଏ ଦିଗରୁ କିଛି ଷ୍ଟେପ୍ ନିଅନ୍ତୁ, ଏ ଦିଗ ମଧ୍ୟ ଆଗକୁ କିଛି ବଢ଼ିବ। ମାଆଙ୍କୁ ନେଇକି ଯଦି ବ୍ୟସ୍ତ ଥିଲେ ଆଜି ଏ ଦିଗରେ ଅଧିକ କିଛି କାମ କରିବେ। କୌଣସି ପର୍ସନାଲ ପ୍ଲାନିଂ କରିବେ। ଆଜି ମହିଳାମାନେ ବହୁତ ସମୟ ରୋଷେଇ କରିବା, ଖାଇବା, ଖାଇବାକୁ ଦେବା, ଏସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଚାରା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Swords, Page of Pentacles, the Queen of Pentacles। ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ଫାଇନାନ୍ସକୁ ନେଇକି କିଛି କାମ ଥିଲା, ଏ କାମ ଭଲରେ ଭଲରେ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ। ଆଜି କୌଣସି ବିଶେଷ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ। ଆପଣଙ୍କର ହାତର ଆଜି ବହୁତ ପାୱାର ଅଛି, ଯେଉଁଥିରେ ହାତ ଦେବେ ସେ କାର୍ଯ୍ୟ ସିଦ୍ଧ ହେଇଯିବ। ଆପଣଙ୍କୁ କୌଣସି କଥା ଆଜି ଶୁଣିବାକୁ ପଡ଼ିବ। ଶୁଣିଲେ ଆପଣ କିଛି ଭଲ ଡିସିସନ୍ ନେବେ। ବେଳେବେଳେ ଅଲଗାର କଥାର ଲାଷ୍ଟ ପର୍ଯ୍ୟନ୍ତ ଶୁଣିବା ପାଇଁକି ପେସେନ୍ସ ନଥାଏ। ଆଜି କିନ୍ତୁ ଶୁଣନ୍ତୁ, ଆପଣଙ୍କୁ ବି ମିଳିବ ମୌକା, କହିବେ, ଆପଣଙ୍କ କଥା ବି ସେମିତି କେହି ଶୁଣିବେ, ନଚେତ କେହି ଆପଣ ବି ଯେମିତି ଶୁଣିନାହାନ୍ତି କେହି ଶୁଣିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। ବ୍ୟାଙ୍କର କାମ ଯଦି ଅଛି ବହୁତ ଭଲ ଭାବରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ସକ୍ସେସ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣ ଆଜି ବାଲାନ୍ସ କରିକି ଲାଇଫକୁ ଲିଡ୍ କରିବେ। କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିବ, ଯେଉଁ ନ୍ୟୁଜ୍କୁ ନେଇକି ଆପଣ କିଛି କଷ୍ଟ ପାଇପାରନ୍ତି। ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି ଯେଉଁ କାମ କରିବାକୁ ଥିଲା କିଛି ବାଧା ଆସିବାର ପସିବିଲିଟି ଅଛି। ଷ୍ଟ୍ରଙ୍ଗ ମାଇଣ୍ଡରେ କରନ୍ତୁ, ନହେଲେ ଅପେକ୍ଷା କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଣାକିଣି କରିବାକୁ ଅଛି ଯଦି ବହୁତ ଖର୍ଚ୍ଚ ବି ହେଇଯିବ। କୌଣସି ଦଣ୍ଡ ଆପଣଙ୍କୁ ମିଳିବ କିମ୍ବା କୌଣସି ପେନାଲ୍ଟି ଦେବାକୁ ପଡ଼ିପାରେ, କିଛି ପେ କରିବେ ଆଜି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଏକୁଟିଆ ହିଁ ଆଜି ନିଜକୁ ଟିକେ ଭାବିବେ। ଆଜି ବହୁତ ସ୍ୱପ୍ନ ଦେଖିବେ। ଏମିତି ବି ଆପଣ ବହୁତ ସ୍ୱପ୍ନ ଦେଖନ୍ତି, ଆଜି କିଛି ସ୍ୱପ୍ନ ସୁନ୍ଦର ଭାବରେ ଦେଖିବେ। ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟକୁ ନେଇକି କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, the Queen of Cups, Ten of Cups।
Beautiful card. ଆପଣଙ୍କର ଇମୋସନକୁ କେହି ବୁଝିପାରିବେ। ଆପଣ ଆଜି ଫ୍ୟାମିଲି ସହିତ ବହୁତ ଖୁସିର ଟାଇମ୍ କଟେଇବେ। ମହିଳାମାନେ ଆଜି ବହୁତ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ଆଜି ବହୁତ ଭଲ ରହିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ସୁନ୍ଦର ଭାବରେ କରିନେବେ। କିଛି ବ୍ୟକ୍ତିଙ୍କ ସହିତ ଯଦି ମିଟ୍ କରିବାକୁ ଅଛି, କିଛି କେଉଁ ବିଷୟରେ କାମ ଦାମ ଅଛି, ଏହି କାମ ଆଜି ଭଲରେ ହେଇଯିବ। ନୂଆ କାମ ଷ୍ଟାର୍ଟ କରିପାରନ୍ତି। ପିତୃଲୋକ, ଗୁରୁଜନ ଲୋକ, ଆପଣଙ୍କର ଘରର ଲୋକମାନଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ପିତୃଲୋକଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Hanged Man, the Tower card, the Death card। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଅନନେସେସରି କଥାରେ ଫସି ଯାଇପାରନ୍ତି। ଖର୍ଚ୍ଚ ଅଛି, କିଛି ଲସ୍ ହେଇଯିବ। ଯଦି ଆପଣ ସେୟାର ମାର୍କେଟରେ କିଛି ଆଜି ଇନଭେଷ୍ଟ କରୁଛନ୍ତି କିମ୍ବା କୌଣସି କାମ କରୁଛନ୍ତି, ଏ କାମ ଆପଣଙ୍କ ପାଇଁକି ଡିଫିକଲ୍ଟ ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, କୌଣସି ଚାନ୍ସ ଆଜି ହାତରୁ ଯାଇପାରିବ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଛୋଟ ଛୋଟ କାମରେ ଆଜି ସନ୍ତୁଷ୍ଟ ରୁହନ୍ତୁ, ବଡ଼ କାମରେ ଦେଖି ଚାହିଁକି କରନ୍ତୁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Magician card, the Sun card, the Lovers card, beautiful card। ଆଜି ବହୁତ ଖୁସି ରହିବେ। କାମ ଆଜି ସୁନ୍ଦର ଭାବରେ ହେଇଯିବ, ଖୁସି ମିଳିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ କଥା ହେବା, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆପଣ ଯେଉଁଥିରେ ଖୁସି ଲାଗେ ସେଇ କାମ ହିଁ ଆଜି ମିଳିଯିବ। କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି ବହୁତ ବଢ଼ିଆ ସେଲ୍ ହେବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ଆପଣ ଆଜି କୌଣସି ଆଚିଭମେଣ୍ଟ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ହିଁ ରହିବ। ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Justice card, the Moon card, the Hierophant। ଆପଣ ଆଜି କ୍ୟାରିୟରକୁ ନେଇକି ସନ୍ତୁଷ୍ଟ ରହିବେ। ଆଜି କିଛି ନ୍ୟାୟ ମିଳିବ। କ୍ୟାରିୟରକୁ ଯେତେ ଫୋକସ୍ କରିବେ, ଯେତେ ପରିଶ୍ରମ କରିବେ, ଆଉ ଆପଣଙ୍କ କାମକୁ ଠିକ୍ ପ୍ଲାନିଂ ଅନୁସାରେ କରନ୍ତୁ। ଏକଦମ ଜିରୋ ଇମୋସନ୍ ରଖନ୍ତୁ, କିଛି ଆପଣ ରାଇଟ୍ ପାଥ୍ ଆପଣଙ୍କୁ ମିଳିଯିବ। ଯଦି ଜବ୍ ପାଇଁକି କିଛି ପ୍ରିପେୟାର ଅଛି, ଫର୍ମ ଫିଲ୍ଅପ୍ କରିବାକୁ ଅଛି, ଇଣ୍ଟରଭ୍ୟୁ ଦେବାକୁ ଅଛି, ଏହି ଦିଗ ତ ଆଜି ବହୁତ ଭଲ ରହିବ। କୌଣସି କାମକୁ ନେଇକି, ଦାୟିତ୍ୱକୁ ନେଇକି ଆଜି ଯାତ୍ରା ବି କରିବେ। ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ କାମରେ ବିଜି ରହିବେ। ଇମ୍ପୋର୍ଟାଣ୍ଟ କାମକୁ ଜଲ୍ଦି କରିନିଅନ୍ତୁ। ଆପଣଙ୍କୁ ଆଜି ଯଦି ଆପଣଙ୍କର ଫାଦର କିମ୍ବା ବସ୍, କୌଣସି ଗୁରୁଜନ ବ୍ୟକ୍ତି କିଛି ଗାଇଡ଼ କରୁଛନ୍ତି, କହୁଛନ୍ତି, ସେଇ କଥାକୁ ଆଜି ଶୁଣନ୍ତୁ। ଏହାର ବହୁତ ମିନିଂ ଅଛି, ଆଗରେ ଜାଣିବେ, କିନ୍ତୁ ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିବ। ଶୁଣିଲେ କିଛି ଲାଭ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ମଥାରେ କେଶର ତିଲକ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, Nine of Pentacles, Three of Pentacles, the Temperance। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ମନରେ ଯେଉଁ ଭୟ ଅଛି, ଏ ଭୟ ଦୂର ହେଇଯିବ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ବହୁତ ଭଲ ରହିବ। ସ୍ପିରିଚୁଆଲ କାର୍ଯ୍ୟ କରିବେ। କୌଣସି ହାୟର ଅଥରିଟି ଟାଇପ୍ର ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ। ମନରେ ଯେଉଁ ଭୟ ଅଛି, ଭୟ ବି ଦୂର ହେବ। କୌଣସି ମ୍ୟାଟରକୁ ନେଇକି ଡିସ୍ପ୍ୟୁଟ୍ରେ ଥିଲେ ଆଜି ସାର୍ ସଲ୍ଭ ହେଇଯିବ। ବହୁତ ଭଲ ଦିନ ଅଛି। ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ସବୁବେଳେ ଆପଣ ବ୍ୟସ୍ତ ରୁହନ୍ତି, ବାହାରକୁ ଯିବା, ବୁଲିବା, ଏସବୁ ବହୁତ ପସନ୍ଦ କାର୍ଯ୍ୟ, ଆଜି ଏଇ ଦିଗରୁ କିଛି ଷ୍ଟେପ୍ ମିଳିପାରେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ମକର ରାଶି, Four of Cups, Two of Swords reverse ଆସୁଛି, ଟୁ ଅଫ୍ କପ୍ସ ଆସୁଛି। କୌଣସି କାମ ପାଇଁକି ଆପଣ ବହୁତ ବ୍ୟସ୍ତ ଥିଲେ, ଆଜି ସେଇଟା ମିଳିଲା ବେଳକୁ ଆପଣଙ୍କ ମାଇଣ୍ଡରେ ବ୍ୟସ୍ତତା ନାହିଁ, ଇଣ୍ଟରେଷ୍ଟ ନାହିଁ। ଆପଣ ଆଜି କୌଣସି କାମରେ ଖର୍ଚ୍ଚ ଅଛି କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଟିକେ ଫିଲ୍ କରିପାରନ୍ତି। ତଥାପି ଆପଣଙ୍କର କିଛି ପ୍ରେସର ବି ରହିବ। ଟ୍ୟାକ୍ସ, ଫାଇନାନ୍ସ ଏସବୁକୁ ନେଇକି, କିଛି ଲିଟିଗେସନକୁ ନେଇକି ଯଦି କାମ ଅଛି କରିବା ପାଇଁକି, ଏହି ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ହେଲ୍ଥ ଇସ୍ୟୁକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ, ଏ ବିଷୟରେ ଚିନ୍ତା ଅଧିକା କରିବେ। କୌଣସି କାମର ଫାଇନାଲ୍ କରନ୍ତୁନି, ୱେଟ୍ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ ଆଜି ଟିକେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Devil card, Ace of Wands, the Fool card। ଆଜି ଯାତ୍ରା ବହୁତ ସୁଇଟେବୁଲ୍ ରହିବ। କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ରିଲେଟେଡ଼୍ ମିଳିବ କିମ୍ବା କୌଣସି ପସନ୍ଦର କାର୍ଯ୍ୟକୁ ନେଇକି ମିଳିବ। କିଛି ବଡ଼ ଚେଞ୍ଜ ହେବ ଆପଣଙ୍କର, ଏକ ବ୍ୟାରିୟର ଦୂରେଇ ଯିବ ଆପଣଙ୍କ ପାଖରୁ। ଆପଣ ଆଜି ଅଫିସ୍ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଯଦି ବିଜନେସ୍ ମ୍ୟାନ୍ ଅଛନ୍ତି, କିଛି ଡିସ୍କସନ୍ ଅଛି ପାର୍ଟନର ସହିତ, ଆଜି କରନ୍ତୁ। ଯଦି ପାର୍ଟନର ଖୋଜୁଛନ୍ତି, ଆଜି ପାର୍ଟନର ରିଲେଟେଡ଼ ନ୍ୟୁଜ୍ ବି ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ। ଯାତ୍ରାରୁ ଆଜି କିଛି ଲାଭ ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ବହୁତ ସୁନ୍ଦର ଦିନ ଅଛି, ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Wands, the World card reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ସ୍ଥଗିତ ରହିବା ବହୁତ ଭଲ ରହିବ। ଛୋଟ ଛୋଟ କାମକୁ ଆପଣ ସାରିନାହାନ୍ତି, ପୁଣି ବଡ଼ କାମକୁ ରହୁଛନ୍ତି। ଛୋଟ କାମକୁ ତ ଦିନେ କରିବାକୁ ପଡ଼ିବ। ଆଜି କ୍ଲିନ୍ କରନ୍ତୁ ଆଗ ସବୁ ପେଣ୍ଡିଂ କାମକୁ। ହେଲ୍ଥ ଇସ୍ୟୁ ଅଛି, ତା ସହିତ କୌଣସି ବ୍ୟକ୍ତିଙ୍କୁ ନେଇକି ଇରିଟେଟ୍ ଅଛନ୍ତି। ଆପଣଙ୍କର ଏକ ଦାୟିତ୍ୱ ଆଜି ମିଳିବ, ସେ ଦାୟିତ୍ୱକୁ କରିବାକୁ ହିଁ ପଡ଼ିବ। ଲୋନ୍ ଫାଇନାନ୍ସକୁ ନେଇକି ଯଦି କିଛି ଡିଷ୍ଟର୍ବ ଅଛି, ଏ ଡିଷ୍ଟର୍ବ ଆଜି ବଢ଼ିଯିବ। ଆଜି ସ୍ପେଶାଲି ଖାଦ୍ୟର କେୟାରଫୁଲ୍ ରୁହନ୍ତୁ, ଖାଦ୍ୟ ଠିକ୍ ଭାବରେ ଠିକ୍ ଟାଇମ୍ରେ ବି ଖାଆନ୍ତୁ। ଆପଣଙ୍କର ଆଜି କୌଣସି ନିଜ ଲୋକ ଶତ୍ରୁ ଭଳି ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଶତ୍ରୁ ସହିତ ଚଳିବାକୁ ଅଛି। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଅଧିକ ଦାୟିତ୍ୱ ମିଳିବ, ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର କିଛି କେୟାର ନିଅନ୍ତୁ, ଅଧିକ କେୟାର ନିଅନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:06। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।